ହଉ, ଭେରି ଗୁଡ୍। ଚାଲ ଗୀତ ପଢିବା। ଆଚ୍ଛା, ଗୀତ ନାଁ କଣ? ସକାଳ। ଆଚ୍ଛା, ଏଇ ସକାଳରେ କଣ ଚିତ୍ରରେ ଦେଖୁଛ ଏଠି? ଘର ହେଇଛି। ଘରେ ସମସ୍ତେ ଶୋଇଛନ୍ତି ଦିଟା ମଣିଷ, ତାଙ୍କ ମା ତାଙ୍କୁ ଡାକୁଛନ୍ତି। ଏଠି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଚ୍ଛା ହଉ, କଣ ପାଇଁ ତାଙ୍କ ମା ଡାକୁଛନ୍ତି ନା ସକାଳ ହେଲା ବୋଲି। ତ ଚାଲ ଆମେ ପଢିବା। ହେଲା, ରାତି ପାହିଲା ମା କହିଲା, ରାତି ପାହିଲା ମା କହିଲା, ନକର ଆଉ ମଠ, ନକର ଆଉ ମଠ। ସକାଳ ହେଲା, ବିଛଣା ଛାଡ଼। ସକାଳ ହେଲା, ବିଛଣା ଛାଡ଼। ଉଠରେ ଧନ ଉଠ, ଉଠରେ ଧନ ଉଠ। ରାତି ପାହିଲା ମା କହିଲା, ନକର ଆଉ ମଠ। ସକାଳ ହେଲା, ବିଛଣା ଛାଡ଼। ସକାଳ ହେଲା, ବିଛଣା ଛାଡ଼। ଉଠରେ ଧନ ଉଠ। ରାତି ପାହିଲା ମା କହିଲା। ଆଚ୍ଛା ପିଲାଏ, ଭଲ ଲାଗିଲା ଗୀତ? ଭଲ। ଆଚ୍ଛା ପିଲାମାନେ, ଭଲ ଲାଗିଲା ତାହେଲେ ସମସ୍ତଙ୍କୁ ଗୀତ? ଆଚ୍ଛା, ସକାଳ ହେଲେ ସମସ୍ତେ ଏମିତି ସକାଳୁ ଉଠ ଶୀଘ୍ର ନା ସମସ୍ତଙ୍କ ମା ବି ଏମିତି ଡାକେ ସମସ୍ତଙ୍କୁ? ଆଉ ମା ଡାକନ୍ତିନି ସକାଳୁ? ସମସ୍ତେ ମନକୁ ଉଠିଯାଅ ନା ଡାକନ୍ତି? ଏମିତି କହିକି ଡାକନ୍ତି କି ଉଠିଯାଅ, ସକାଳ ହେଲା, ବ୍ରଶ କରିବା, ସ୍କୁଲ ଯିବା, ପାଠ ପଢିବା, ଏମିତି କୁହନ୍ତି ନା? ହଉ, ସମସ୍ତେ କେତେ ଜଣ ମନକୁ ଉଠ, ଆଉ କେତେ ଜଣ ଡାକନ୍ତି ମାଙ୍କ ଘରେ, ମା ଡାକନ୍ତି ଘରେ। ଆଚ୍ଛା, ସକାଳୁ ଉଠି ମାଙ୍କୁ ପ୍ରଣାମ କର? ସମସ୍ତେ ପ୍ରଣାମ କର? ହଉ, ଆଜି ତାହେଲେ ଆଜି ପାଇଁ ଏତିକି ଥାଉ। କାଲି ଆସିଲେ ଆମେ ଗୋଟେ ଗପ ପଢିବା। ଆଜି ପାଇଁ ଗୀତ ଏତିକି ଥାଉ, କାଲି ଆସିଲେ ଗପ ପଢିବା। ଏବେ ସମସ୍ତେ କଣ କରିବା? ଏଥିପାଇଁ ଆଜି କ୍ଲାସ୍ ଏତିକି ଥାଉ, ରହୁଛି। ହଉ, କଣ କରୁନୁ?